ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାରି। ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍ସରେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଫ୍ରେଣ୍ଡସ୍, ଆଜି ହଉଛେ ରବିବାର, ଟାଇମ୍ ହେଇଗଲା ନା 5ଟା। ଆଉ ଘରେ ରହି ରହି ପୁରା ମୋତେ ଭଲ୍ ନାଇଁ ଲାଗ୍ବାର୍। ଲକଡାଉନ୍ ବୋଲି ଲକଡାଉନ୍, ମୁଇଁ ଆଉ କେନ୍ ଆଡ଼େ ବି ନେଇ ବାହାରି ପାରୁଛେଁ। ତ ଏଇଟା ଦେଖୁନ୍, ଆଜି ଟିକେ ଭଲ୍ ବି ନାଇଁ ଲାଗୁଥାଇ ମୋତେ, ଘରେ ରହି ରହି ପୁରା ଅଣନିଶ୍ୱାସୀ ଭଳିଆ ମୋକେ ଲାଗିଗଲା ଆଜି। ତ ମୁଇଁ ହଜବେଣ୍ଡକେ କହିଲି ଯେ ଟିକେ ମୋତେ କେନ୍ ଆଡ଼େ ବୁଲେଇ ନିଅ, ମୋତେ ଟିକେ ଭଲ୍ ଲାଗ୍ବା, ଶାନ୍ତିରେ ମାନେ କେନ୍ ପାଖେ ଟିକେ ବସିଲେ ମୋତେ ଟିକେ ଭଲ୍ ଲାଗ୍ବା ବୋଲି କହିଲି। ତ ହଜବେଣ୍ଡ ବି ମୋତେ ନଉଛନ୍ କେନ୍ ଜାଗାକୁ ଟିକେ, କେନ୍ ଜାଗା ମାନେ ଆମର୍ ତେଲ୍ ନଦୀ ବ୍ରିଜ୍ ଆଡ଼େ ଟିକେ ମୋତେ ନଉଛନ୍। ଧର୍ମଗଡ଼ରୁ 5 କିଲୋମିଟର ଖଣ୍ଡେ ହେବା ସେନ। ତ ଫ୍ରେଣ୍ଡ ଦେଖନ୍, ଏଇଟା ମୁଇଁ ଆସୁଛେଁ, ସେ ସାଇଡ଼୍ର ଭ୍ୟୁ ମାନକେ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ବର୍ଷା ଦିନ, ପାଣି ମାନେ ଜମି ଜମି ଯାଇଛେ। ଆଉ ଦେଖନ୍ ଏଇଟା, ଆଉ ଦୂରରୁ ଦେଖନ୍ ଗୋଟେ ପାହାଡ଼ ଦେଖାଯାଉଛେ। ସେ ପାହାଡ଼ର ମାନେ ସେ ନଦୀର ପାଖେ ଆଗା ସେ ପାହାଡ଼ ଅଛି। ଆଉ ସେଟା ଗୋଟେ ପିକନିକ୍ ସ୍ପଟ୍ଟିଏ ସେଟା। ସେ ପାହାଡ଼ ଭିତରେ ଗୋଟେ ମନ୍ଦିର ବି ଅଛି। ଭଲ ଲାଗ୍ସି ସେନ ପିକନିକ୍। ଆମେ ସବୁ ବର୍ଷ ଆସସୁଁ ଇନ ପିକନିକ୍। ଦେଖନ୍ ସେ ପାହାଡ଼ ସେଟା। ଏଇଟା ନଦୀର ମାନେ ଯିବା ରାସ୍ତା ଉପରେ ଲେଫ୍ଟ ସାଇଡ଼୍ରେ ଏଇଟା ପାହାଡ଼ ଅଛି। ଆଉ ଏଇଟା ଯାଇସୁଁ ଆମେ ଇନ କି ପିକନିକ୍ ଲାଗି। ଇ ବର୍ଷ କିନ୍ତୁ ନେଇ ଯାଇଥାଇ, ରାଇଟ୍ ସାଇଡ଼୍ ଆଡ଼େ ଯାଇଥିଲୁ। ନଦୀର ଦୁଇ ସାଇଡ଼୍ରେ ପିକନିକ୍ ସ୍ପଟ୍ ଅଛି, ତ ସମସ୍ତେ ଯେ ଯାର୍ ଆଡ଼େ ବି ଯାଇପାରସନ୍। ଦେଖନ୍ ଫ୍ରେଣ୍ଡସ୍, ଆଉ ବ୍ରିଜ୍ରେ ଆମେ ମାନେ ନଦୀର ବ୍ରିଜ୍ ଉପରେ ଆମେ ଏଇଟା ଆସିଗଲୁ। ତ ଦେଖନ୍, ନଦୀରେ ତ ବେଶୀ ବର୍ଷା ତ ନାଇଁ ହେବା, ତ ନଦୀରେ ପାଣି ବି ନେଇ ନା। ଆଉ ନଦୀକେ ବି ଟିକେ ଦେଖନ୍, ତେଲ୍ ନଦୀ। ବର୍ଷା ଦିନ ନଦୀ ଭିତରକେ ବି ତ ଯାଇ ନାଇଁ ହୁଏ, ପାଣି ଅଛି ବି ନାଇଁ ନା ବି, ସେମିଲେ ବି ତ ଘାସ ଗଛ ପତର ସବୁ ଏନ୍ତା ଅଛି, ତ ଭିତରକେ ଯାଇ ନାଇଁ ହୁଏ। ତ ସେଥିର୍ଲାଗି ମୁଇଁ ବ୍ରିଜ୍ ଉପରେ ଟିକେ ବସଲି। ଏଇଟା ଟିକେ ଶାନ୍ତିରେ ଟିକେ ବସସି, ଭଲ୍ ଲାଗ୍ବା ବୋଲିକରି ବସଲି। ଆଉ ଏଇଟା ବସିକରି ପିକ୍ ଟିକେ ଉଠା ବୋଲିକରି କହିଲି ହଜବେଣ୍ଡକେ ଯେ ପିକ୍ ମାନେ ନେଇଛନ୍ ଏଇଟା। ଆଉ ବସଲି ଗୋଟେ ଘଣ୍ଟା, ଟିକେ ଭଲ୍ ଲାଗଲା। ଦେଖୁନ୍, ନଦୀର ଭ୍ୟୁ ଟିକେ ଦେଖୁନ୍ ଆପଣମାନେ। ଏଇଟା ଲେଫ୍ଟ ଆଉ ରାଇଟ୍ ଦୁଇ ସାଇଡ଼୍ ମୁଇଁ ଆପଣମାନଙ୍କର ସାଙ୍ଗେ ଏଇଟା ସେୟାର କରୁଛେଁ। ଆଉ ସେ ପାହାଡ଼ ବି ଦେଖି ହଉଛି, ଦେଖୁନ୍। ଇନ ପ୍ରାୟ ବେଶୀ ଲୋକ ଆଏସନ୍ ଇନ, ଝିଅମାନେ ବି ଏବେ ଆସିଥିଲେ ଇନ, କେକ୍ ଫେକ୍ କାଟୁଥିଲେ। ଆଜି ଫ୍ରେଣ୍ଡସିପ୍ ଡେ, ତ ସେଥିର୍ଲାଗି ଇନ ବହୁତ ଲୋକ ଥିଲେ। ଏବେ ଗଲେ ନା ସେମାନେ, ମୁଇଁ ଟିକେ ଇଟା ଲାଷ୍ଟ ଆଡ଼େ ଆସିଲି। ଇଟା ମୁଇଁ ଫେରୁଛେଁ ନା, ବସି ସାରିଲି ଟିକେ ଗୋଟେ ଘଣ୍ଟା ଖଣ୍ଡେ ସେନ ବସଲି। ଆର୍ ଇଟା ମୁଇଁ ଘରକେ ଯାଉଛେଁ ନା। ଫେରିଲା ବେଳେ କେତେ ସୁନ୍ଦର ପିଲାମାନେ ଗୋଟେ ପଡ଼ିଆରେ ଫୁଟବଲ ଖେଲୁଛନ୍, ସେ ଗାଁର ପିଲାମାନେ। ଜାଗା ସନସନ୍ତିଆ ଅଛି, ସେ ଉପରେ ପିଲାମାନେ ଖେଳୁଛନ୍। ସ୍ଲିପ୍ ବି ହେଇଯିବେ ବୋଲି ମୁଇଁ କହୁଛେଁ ଯେ ହଜବେଣ୍ଡ ନାଇଁ ନାଇଁ ନାଇଁ, ସ୍ଲିପ୍ ହନ୍, ଘାସ ଅଛେ ବୋଲିକରି କହିଲେ। ଆଉ ଦେଖୁନ୍, ଏଇଟା ଖେଳୁଛନ୍ ସେମାନେ। ତ ଆସୁ ଆସୁ ଫ୍ରେଣ୍ଡ, ସେ ଗାଁର ଲାଷ୍ଟରେ ଗୋଟେ କପଡ଼ା ଦୋକାନଟେ ଥିଲା, ବଢ଼ିଆ କପଡ଼ା ଦୋକାନଟେ, ଛୋଟ ହେଲେ ବି ବହୁତ ସୁନ୍ଦର, ଭଲ ଲାଗଲା ସେନ। ତ ଗାମଛା ଦୁଇ ତିନିଟା ନେବାର ଥିଲା, ତ ଗାମଛା କିଣୁ ବୋଲି ସେ ଭିତରକେ ପଶଲୁ। ବଢ଼ିଆ ଲାଗଲା ସେ ଦୋକାନରେ ବି, ଟିକେ ଶାନ୍ତି ଲାଗଲା। ବଡ଼ ଦୋକାନ ବୋଲିକରି ଭାବସୁଁ ଆଉ ଯାଏସୁଁ, ବାକି ଶାନ୍ତି ନାଇଁ ଲାଗେ ସେନ, ବେଶୀ ଗହଳି ଥିସନ୍। ଇନ ଟିକେ ଖାଲି ଖାଲି ଲାଗୁଥିଲା, ତ ବହୁତ ବଢ଼ିଆ ଲାଗଲା। ସେଥିର୍ଲାଗି ଇନ ଗାମଛା ଦୁଇଟା ମୁଇଁ କିଣିଲି। ଆଉ ବର୍ଷା ଦିନେ ମୋଟା ଗାମଛା ସବୁ ୟୁଜ୍ କଲେ ଜଲ୍ଦି ନେଇ ଶୁଖେ, ତ ସେଥିର୍ ଲାଗି ବୋଲି ପତଳା ପତଳା ଗାମଛା କେତେଟା କିଣମୁ ବୋଲିକରି ଏ ଦୋକାନ ଭିତରକେ ପଶଲୁ। ତ ଫ୍ରେଣ୍ଡ, ସେଟା ହଜବେଣ୍ଡ ଗାମଛା ବଛାବୁଛି କରୁଛନ୍ ଆଉ ମୁଇଁ ଟିକେ ଏଇଟା ଭିଡ଼ିଓ ବନାଲି ସେ ଦୋକାନର। ଆଉ ମୋବାଇଲ ଟିକେ କିଏ ଯଦି ଧରି ଦେଇଥିତେ ହେଲେ ମୁଇଁ ବି ଭିଡ଼ିଓରେ ଆସିପାରିଥିତି ଦୋକାନ ଭିତରେ। ବାକି ତ କହିବା ଲାଗି ବି ଭଲ୍ ନାଇଁ ଲାଗେ ଅଲଗା ଲୋକକେ ଟିକେ, ତ ସେଥିର୍ ଲାଗି ବୋଲିକରି ଏଇଟା ଦେଖୁନ୍। କପଡ଼ା କିଣି ସାରିଲା ପରେ ଫ୍ରେଣ୍ଡସ୍ ଆସୁଛୁଁ, ବାଟେ ଗୋଟେ ଡେଲି ନିଡ୍ସ ଦେଖଲୁ। ମା କେନ୍ ଆଡ଼େ ଯାଇଛେ ବୋଲି ତ ଛୁଆମାନେ ଜଗିଥିସନ୍ ନା, ତ ଖାଲି ହାତେ ଯିବା ଲାଗି ବି ଭଲ୍ ନାଇଁ ଲାଗେ। ମୁଇଁ ଗଲାବେଲେ ଚିନ୍ତା କଲି ଯେ ଧର୍ମଗଡ଼ ପୁରା ବନ୍ଦ ହେଇଛେ, ଆସିଲା ବେଲେ ଛୁଆମାନକେ କାଁଟା ନେଇଦେବି ବୋଲିକରି। ବାକି ଦେଖନ୍, ସେନ ଡେଲି ନିଡ୍ସ ଗୋଟେ ଖୋଲା ହେଇଥିଲା ସେ ଗାଁରେ। ଡେଲି ନିଡ୍ସରେ ଛୁଆମାନଙ୍କର ଲାଗି କାଣା କାଣା ସବୁ କିଣାକୁଣି ସରିଲା ପରେ ଏଇଟା ମୁଇଁ ଆମର୍ ଘରକେ ଯାଉଛେଁ। ଫେରିଲା ବେଲେ କାଣା ସବୁ କିଣିବି ମୋର୍ ଲାଗି ବୋଲି ଭାବୁଥିଲି, ବାକି ଦୋକାନ ବଜାର ବନ୍ଦ, କାଣା କିଣିବି, କିଛି ନାଇଁ କିଣି ଖାଲି ହାତେ ଯାଉଛେଁ। ଭଲ୍ ହେଲା, ଡେଲି ନିଡ୍ସ ଗୋଟେ ଖୋଲା ଥିଲା, ଛୁଆମାନଙ୍କର ଲାଗି କିଛି ଗୋଟେ ବି କିଣି ପାରିଲି। ଫ୍ରେଣ୍ଡସ୍, ଆଉ ଗୋଟେ ସପ୍ତାହ ହେଇଗଲା ମୁଇଁ ଭିଡ଼ିଓ ସବୁ ଅପଲୋଡ଼ କରି ନାଇଁ ପାରୁଛେଁ, ମୋତେ ଟିକେ ବହୁତ କାମ ପଡ଼ିଯାଉଛେ ଆଉ ମୁଇଁ ଟିକେ ବେଶୀ ବିଜି ଅଛେଁ ନା, ସେଥିର୍ ଲାଗି ବୋଲିକରି ମୁଇଁ କିଛି ବି କରି ନାଇଁ ପାରୁଛେଁ, ଭିଡ଼ିଓ ସବୁ ଅପଲୋଡ଼ କରି ନାଇଁ ପାରୁଛେଁ। ତ ଫ୍ରେଣ୍ଡସ୍, ଆଜି ଥିଲା ଏତ୍କି, ଆଜିର ଭିଡ଼ିଓ ଥିଲା ଏତ୍କି। ଆଉ ଆଜି ମୁଇଁ ଗୋଟେ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ସେଇଟା ହେଉଛି ସୋମବାର ଦିନର ସକାଳର ରେସିପିଟା। ଆଜି ମୁଇଁ ବିରି ବରା ବନେଇଛେଁ, ତ ସେ ବିରି ବରା ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଛେଁ। ଫ୍ରେଣ୍ଡସ୍, ଆପଣମାନେ ଟିକେ ଦେଖନ୍। ଫ୍ରେଣ୍ଡସ୍, ବିରି ବରା ବନାବା ଲାଗି ଇନ ମୁଇଁ ନେଇଛେଁ ବିରି।
ଆଉ ବିରିକେ ରାତି ସାରା ମୁଇଁ ବତୁରେଇ ଦେଇଥିଲି। ଦେଖନ୍, କେତେ ବଢ଼ିଆ ହେଇକରି ବତୁରି ଯାଇଛେ। ଆଉ ଏବେ ମୁଇଁ ଏଟାକେ ଗ୍ରାଇଣ୍ଡିଙ୍ଗ କରୁଛେଁ। ବିରିକେ ଗ୍ରାଇଣ୍ଡିଙ୍ଗ କଲା ବେଳକେ ପାଣି ବେଶୀ ନାଇଁ ଦେବେ। ପାଣି ମାନେ ଯେନ୍ଟା ବତୁରେଇଥିସ ସେନୁ କାଢ଼ି କରି ପକାବେ। ଯଦି ବି ଗ୍ରାଇଣ୍ଡିଙ୍ଗ କଲା ବେଲେ ଟିକେ ବେଶୀ ମୋଟା ମୋଟା ଯଦି ଲାଗୁଛେ ବେଲେ ଆପଣମାନେ ଚାମଚ ସାହାଯ୍ୟରେ ପାଣି ଅଳ୍ପ ଟିକେ ଟିକେ ଦେଇକରି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ। ପାଣିଆ ଯଦି ହେଇଯିବା ବେଲେ ବରା ଭଲ୍ ନାଇଁ ହୁଏ ନା, ଆଉ କଡ଼ିରେ ଲଟକି ଲଟକି ଯାଇସି। ତ ଫ୍ରେଣ୍ଡ, ସେଥିର୍ଲାଗି ଟିକେ ଧ୍ୟାନ ଦେଇକରି ଆପଣମାନେ ବେଟର୍ ବନା। ବିରିକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି, କେତେ ସୁନ୍ଦର ବଢ଼ିଆ ଚିକଣ କରି ଦେଖୁନ୍ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ମୁଇଁ ଗୋଟେ ବାଉଲରେ ଏଟାକେ ରଖୁଛେଁ। ବିରିର ବେଟର୍କେ ଗୋଟେ ବାଉଲରେ ରଖ୍ଲା ପରେ ଏବେ ମୁଇଁ ଭଲ୍ କରି ବିରିକେ ଟିକେ ଫେଣ୍ଟି ଦଉଛେଁ। ବିରିକେ 10ରୁ 15 ମିନିଟ୍ ଖଣ୍ଡେ ଫେଣ୍ଟବେ। ବିରିକେ ଯଦି ଫେଣ୍ଟବେ ବେଲେ ବରା ବହୁତ ବଢ଼ିଆ ହେସି, ପୁରା ଫୁଲି ଫୁଲି ଯାଇସି ଆଉ ପୁରା ନରମ ବରା ହେସି। ତ ଫ୍ରେଣ୍ଡସ୍, ବେଟର୍କେ ଏନ୍ତା କରି ଫେଣ୍ଟବେ ଯେ ବେଟର୍ ଯେତେ ଥିସି ତାର ଡବଲ୍ ହେଲା ପରେ ଆପଣମାନେ ଫେଣ୍ଟବାଟା ବନ୍ଦ କରିଦେବେ। ତ ବିରି ଫେଣ୍ଟି ଦେଲା ପରେ ମୁଇଁ ଏଇଟାକେ 10-15 ମିନିଟ୍ ଘୋଡ଼େଇ କରି ଗୋଟେ ଜାଗାରେ ରଖିଦଉଛେଁ। 15 ମିନିଟ୍ ପରେ ଦେଖନ୍, ବେଟର୍କେ ମୁଇଁ ଖୋଲି କରି ଦେଖିଲି, ଫୁଲି ଯାଇଛେ ଟିକେ। ଏବେ ମୁଇଁ ସେନ 2 ଚାମଚ ଖଣ୍ଡେ ସୁଜି ପକଉଛେଁ। ସୁଜି ଅଧିକ ନାଇଁ ପକାବେ ଆପଣମାନେ ବି। ସୁଜି ଯଦି ବେଶୀ ପଡ଼ଲେ ବେଲେ ବରା ପୁରା ଟାଣ ଟାଣ ହେଇଯାଏସି। ତ ସେଥିର୍ଲାଗି ବୋଲିକରି 2 ଚାମଚ ଖଣ୍ଡେ ମୁଇଁ ପକେଇଛେଁ। ସ୍ୱାଦ ଅନୁସାରେ ନୁନ୍ ଦେଲି। ପିଆଜକେ ଚୁନା ଚୁନା କରି କାଟିକରି ରଖିଥିଲି, ପିଆଜ ସେନ ପକେଇଦେଲି। ପିଆଜ ନିଜର ଉପରେ ରହିଲା, ଯିଏ ବେଶୀ ଖାଇସି ସେ ବେଶୀ ବି ପକେଇ ପାରବା। ଆଉ କଞ୍ଚାମରିଚ ଦେଖନ୍, ଛୋଟ ଛୋଟ କରି କାଟିଥିଲି, କଞ୍ଚାମରିଚକେ ବି ସେନ ପକେଇଦେଲି। ଧନିଆ ପତ୍ର ବି କାଟିକରି ରଖିଥିଲି, ସେ ଧନିଆ ପତ୍ରକେ ପକେଇଦେଲା ପରେ ଭଲ୍ କରି ଟିକେ ମୁଁ ଏଟାକେ ମିଶେଇ ଦଉଛେଁ। ଏବେ ମୁଇଁ କଡ଼େଇରେ ତେଲ ଦେଲି ଆଉ ତେଲକେ ଟିକେ ଗରମ ହେବାକେ ଦଉଛେଁ। ତେଲ ଗରମ ଥିଲେ ବେଲେ ବିରି ବରା ବନାଲେ ବେଲେ ଜଲ୍ଦି କରି ପୁରା ଫୁଲି ଯାଏସି, ଉପରକେ ଉଠି ଯାଏସି। ତେଲ ଟିକେ କଞ୍ଚା କଞ୍ଚା ଥିଲେ ତଲେ ଲଟକି ଯାଏସି ଫ୍ରେଣ୍ଡସ୍। ତ ଆପଣମାନେ ଟିକେ ଦେଖନ୍, ମୁଇଁ ବରା କେନ୍ତା କରି ବନଉଛେଁ। ପାଣି ହାତ ହେଲି, ପାଣିରେ ହାତକେ ଟିକେ ବୁଡ଼େଇ ଦେଲି ଆଉ ଯେନ୍ ବେଟର୍ ମୁଇଁ ବନେଇଥିଲି ସେଟାକେ ଦେଖନ୍ କାଢ଼ି କରି ହାତେ ଟିକେ ଏନ୍ତା ଗୋଲ ଗୋଲ କରି ଇଏ କରିଦେଲି ଆଉ ଆଙ୍ଠି ଗୁଟିକେ ସେନ ଦେଖନ୍ ଗେଞ୍ଜି ଦେଲି ଆରୁ ଗୋଟେ ହୋଲ୍ ବନେଇକରି ସେନ ମୁଇଁ ଛାଡ଼ି ଦଉଛେଁ। ଫ୍ରେଣ୍ଡସ୍, ଗୋଟେ କଥା ମନେ ରଖିବେ, ବରାକେ ଟିକେ ଗୋଲ ଗୋଲ କରବା ଲାଗି ହେଲେ ଆପଣମାନେ ବେଟର୍କେ ବନାଲା ବେଲେ ଟିକେ ଧ୍ୟାନ ଦେଇକରି ବନାବେ। ବେଟର୍ ମନେକର ପାଣିଆ ହେଇଗଲା ବେଲେ ବରା ଭଲ୍ ନାଇଁ ହୁଏନା, ତ ସେଥିର୍ଲାଗି ବେଟର୍ ଟିକେ ମୋଟା ଥିଲେ ଏକା ବଢ଼ିଆ ହେସି। ତ ଫ୍ରେଣ୍ଡ ଦେଖୁନ୍, ଏନ୍ତା ପାଣି ହାତ ହେଇକରି ସବୁ ବରା ମୁଇଁ ବନେଇ ପକଉଛେଁ। ଫ୍ରେଣ୍ଡସ୍, ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ଆମେ ବରା ପକାସୁଁ ସେତ୍କି ବେଲେ ଗ୍ୟାସ୍ର ଆଞ୍ଚ ହାଇରେ ରଖିଥିବେ ଆଉ ବରା ପକାଇ ସାରିଲା ପରେ ଆପଣମାନେ ଗ୍ୟାସ୍ର ଆଞ୍ଚକେ ଟିକେ କମେଇଦେବେ, ମାନେ ମିଡ଼ିୟମ୍ ଆଞ୍ଚରେ ହିଁ ଏଟାକେ ଆପଣମାନେ ଛାଣବେ, ନହେଲେ ଉପରେ ପୋଡ଼ିଯିବା, ଭିତରେ କଞ୍ଚା କଞ୍ଚା ଥିବା, ବରା ଭଲ୍ ନାଇଁ ଲାଗେ ନା। ତ ସେଥିର୍ଲାଗି ବୋଲି ବରା ଯେତେବେଳେ ପକାସନ୍, ବରା ଉପରକେ ଯେତେବେଳେ ଉଠିଯିବା ସେତ୍କି ବେଲେ ହିଁ ଆପଣମାନେ ଗ୍ୟାସ୍ର ଆଞ୍ଚକେ ମିଡ଼ିୟମ୍ କରିବେ। ଆଉ ଏନ୍ତା କରି ଆପଣମାନେ ବି ବିରି ବରା ବନାବେ, ବହୁତ ବଢ଼ିଆ ହେସି ଏନ୍ତା କରି ବନାଲେ। ଆଉ ହାଇ ଆଞ୍ଚରେ ଯଦି ପକେଇଦବ ବୋଲେ ଉପରେ ପୁରା କେତେ ବଢ଼ିଆ ଦିଶୁଥିବା, ପୁରା ଲାଲ ଲାଲ ଦିଶୁଥିବା ଆଉ ଭିତରେ ପୁରା କଞ୍ଚା କଞ୍ଚା ଥିବା, ଭଲ୍ ନାଇଁ ଲାଗେନା। ତ ଧ୍ୟାନ ଦେଇକରି ଟିକେ ବନାବାକେ ପଡ଼୍ସି ବିରି ବରା ଫ୍ରେଣ୍ଡସ୍। ତ ଏନ୍ତା କରି ଦେଖୁନ୍, ମୁଇଁ ଉଲ୍ଟେଇ ପୁଲ୍ଟେଇ କରି ମୁଇଁ ସେଟାକେ ଫ୍ରାଏ କରୁଛେଁ ଆଉ ଏଟାକେ ଟିକେ ପୁରା ଲାଲ ଲାଲ ହେବା ଯାଏଁ ମୁଇଁ ତେଲରେ ଛାଣିବି। ଫ୍ରେଣ୍ଡସ୍, ଆଉ ଗୋଟେ କଥା ମନେ ରଖିବେ, ବରାକେ ଯଦି ଆପଣମାନେ ବେଶୀ ସଫ୍ଟ, ବହୁତ ନରମ ଯଦି କରବାକେ ଚାହୁଁଛନ୍ ବେଲେ ଅଳ୍ପ ଟିକେ ସୋଡ଼ା ପକାଇବେ, କିନ୍ତୁ ବେଶୀ ସୋଡ଼ା ନାଇଁ ପକାବେ, ଗୋଟେ ପିଞ୍ଚ ଖଣ୍ଡେ ସୋଡ଼ା ପକାବେ। ଆଉ ବେଶୀ ସୋଡ଼ା ଯଦି ପଡ଼ିଗଲା ବେଲେ ବରା ଭଲ୍ ନାଇଁ ହୁଏ ନା, ପୁରା ତେଲକେ ପିଇଲା ଭଳିଆ ଲାଗ୍ସି ବରାକେ ଖାଇଲେ। ତ ସୋଡ଼ା ପକାବାଟା ଅପସନାଲ୍ ଏ। ଆଉ ବିରି ବରାରେ ସୋଡ଼ା ନାଇଁ ପକାଲେ ବି ବରା ବହୁତ ବଢ଼ିଆ ହେସି। ତ ଆପଣମାନଙ୍କର ଇଚ୍ଛା ସେଟା, ଯଦି ବେଶୀ ନରମ ଯଦି ଚାହୁଁଛନ୍ ବେଲେ ଅଳ୍ପ ଟିକେ ଦେବେ, ଗୋଟେ ପିଞ୍ଚ ଖଣ୍ଡେ ଦେବେ। ମୁଇଁ ତ ନାଇଁ ପକାବାର ଆଜି ମୋର ଇ ବରାରେ।
ତ ଫ୍ରେଣ୍ଡ ଦେଖୁନ୍, ଏନ୍ତା କରି ଯେତେ ବିରିକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସବୁକେ ମୁଇଁ ବରା ବନେଇ ପକାଲି ଆଉ ବରା ପୁରା ରେଡ଼ି ହେଇଗଲା। ଆଜିର ମୋର ଏ ବ୍ଲଗ୍ଟା ଆପଣମାନକେ କେନ୍ତା ଲାଗଲା? ଯଦି ଭଲ ଲାଗଲେ ମୋର୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନୂଆରେ ଯଦି ଦେଖୁଛନ୍ ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାର୍ ଦ୍ୱାରା କି ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କର ପାଖରେ ପହଞ୍ଚବା। ତ ଠିକ୍ ଅଛେ, ଦେଖା ହେମା ନୂଆ ଭିଡ଼ିଓରେ। ନମସ୍କାର।